କାହିଁକି ସୁନା କିଣାଯାଏ ଏବଂ କ'ଣ ମହତ୍ଵ ରହିଛି, ବିଶେଷତ୍ୱ ରହିଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ଦିବାକର ମିଶ୍ର ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ସୁନା କାହିଁକି ଶୁଭ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଇଏ ହେଉଛି ଦୀପାବଳିର ଯେଉଁ ପର୍ବ, ଏ ପାଞ୍ଚଟା ପର୍ବକୁ ନେଇକି ହେଇଥାଏ। ପ୍ରଥମତଃ ହେଉଛି ଆମର ଧନ ତ୍ରୟୋଦଶୀ ଠାରୁ ଆରମ୍ଭ କରି, ଯାହାକୁ ଆମେ ଧନତେରସ ବୋଲି କହୁଛୁ, ତ୍ରୟୋଦଶୀ ଠାରୁ ଆରମ୍ଭ କରି ଧନ୍ୱନ୍ତରୀଙ୍କର ପୂଜା।
ଆଜ୍ଞା।
ଆୟୁର୍ବେଦ ଶାସ୍ତ୍ରର ଯିଏ ହେଉଛନ୍ତି ମୂଳ ଋଷି ଏବଂ ନିଜେ ଦେବତା ଧନ୍ୱନ୍ତରୀ। ତେଣୁ ଏ ଧନତେରସର ଏଇ ଯେଉଁ ସିଷ୍ଟମ୍ ଆମର ରହିଛି, ଦେଖନ୍ତୁ, ଲକ୍ଷ୍ମୀ ଆଗମନ। ଲକ୍ଷ୍ମୀ ଆଗମନ ଅର୍ଥାତ୍ ସୁନା କିଣିଲେ ଯେଉଁମାନେ କିଛି ବର୍ଷ ସାରା କାମ କରିକି କିଛି ପ୍ରଫିଟ୍ ରଖିଥିବେ, ସେମାନଙ୍କ ପାଖରେ କିଛି ଅର୍ଥ ଥିବ, ସେମାନେ ସୁନାରେ ନିବେଶ କରିବେ। ତେଣୁ ଲକ୍ଷ୍ମୀ ତ ସାଧାରଣତଃ ବୃଦ୍ଧି ହେବା ହିଁ ହେବ। କାରଣ ଆପଣ ଯାହା କହୁଥିଲେ, ଆର ବର୍ଷ, ଗତ ବର୍ଷ 160 କୋଟି ହେଲେ ଆଜି ଏ ବର୍ଷ 180 କୋଟି ପର୍ଯ୍ୟନ୍ତ ସୁନା ଲୋକ କିଣିପାରୁଛନ୍ତି।
ଆଜ୍ଞା।
ତେଣୁ ଆର୍ଥିକ ସବଳତା ନିଶ୍ଚୟ ଲକ୍ଷ୍ମୀଙ୍କ ଦ୍ୱାରା ବୃଦ୍ଧି ହେଇଥିବ ବୋଲି ଆମେ ଅନୁମାନ କରୁ। ଦ୍ୱିତୀୟ କଥା ହେଉଛି, ଗତକାଲି ଥିଲା ଧନତ୍ରୟୋଦଶୀ ଏବଂ ଆଜି ତ୍ରୟୋଦଶୀ 3ଟା କେତେ ପର୍ଯ୍ୟନ୍ତ ରହିଛି। କିନ୍ତୁ ଗତକାଲି ଯେଉଁ ଥିଲା, ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଯେଉଁ କନ୍ୟା ରାଶିରେ ଚନ୍ଦ୍ରମା ଥିଲେ, ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେଉଛି ଏକ ପୁଷ୍କର ନକ୍ଷତ୍ର। ଯେଉଁ ନକ୍ଷତ୍ରରେ କିଣିଲେ ଆମର ବା କୌଣସି ଜିନିଷ କିଣିବେ ତାର 2 ଗୁଣା ବା 3 ଗୁଣ ହେଇପାରିବ। ତେଣୁ ଏଇଭଳି ଭାବରେ ଆମର ଜ୍ୟୋତିଷ ଶାସ୍ତ୍ର ରହିଛି, ପୁଷ୍କର ନକ୍ଷତ୍ରରେ କୌଣସି କିଣିଲେ 2 ଗୁଣ 3 ଗୁଣ ହେବ, ବିକିଲେ 2 ଗୁଣ 3 ଗୁଣ ବିକ୍ରି ହେଇଯିବ, କ୍ଷତି ହେଲେ 3 ଗୁଣ କ୍ଷତି ହେଇଯିବ। ତେଣୁ ଆମର ଏ ନକ୍ଷତ୍ରକୁ ଆମେ ଭଲ ନକ୍ଷତ୍ର କହୁଥାଉ।
ହଁ।
ତେଣୁ ଏଇ ନକ୍ଷତ୍ରରେ ଆପଣ କିଣିବା ଦ୍ୱାରା ନିଶ୍ଚୟ ଭାବରେ ବୃଦ୍ଧି ହେବ। ତେଣୁ ଲୋକଙ୍କ ପାଖରେ ଆର୍ଥିକ ସମ୍ବଳ ବା ଆର୍ଥିକ ବଳ ରହିଛି, ଯାହାଫଳରେ ସେମାନେ କିଣୁଛନ୍ତି। ତେଣୁ ଏ ଧନତ୍ରୟୋଦଶୀ ଦିନ କିଣି ସାରିଲା ପରେ ସେମାନେ ଲକ୍ଷ୍ମୀଙ୍କର ପୂଜା କରନ୍ତି।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଲୋକମାନେ ରହିଛନ୍ତି, ବିଶେଷ କରି ଦୁଇ ଦିନ ଅକ୍ଷୟ ତୃତୀୟା ଏବଂ ଧନତେରସ, ଏଇ ଦିନ ସୁନା କିଣିବାର ଗୋଟେ ପରମ୍ପରା ରହି ଆସିଲାଣି। ଏଇ ଦିନ ମଧ୍ୟ ସୁନା ଦୋକାନରେ ଲୋକଙ୍କର ଭିଡ଼ ଜମିଥାଏ। ଏ ଗୋଟେ ଧର୍ମୀୟ ଭାବନା ନା ଆଉ କିଛି କାରଣ ରହିଛି ଯେ ଧନତେରସ ଆଉ ଅକ୍ଷୟ ତୃତୀୟାରେ ଲୋକମାନେ ସୁନା କିଣନ୍ତି?
ସମସ୍ତଙ୍କର ଗୋଟିଏ ଭାବନା। ଆପଣ ଧର୍ମୀୟ ଭାବନା ଦେଖନ୍ତୁ, ଧର୍ମୀୟ ଭାବନାରେ କ'ଣ ରହିଛି ବର୍ତ୍ତମାନ ନା ସମାଜରେ ଯେ ଆମ ପାଖରେ ଧନ ଦୌଲତ ଏବଂ ସ୍ୱାସ୍ଥ୍ୟ ଠିକ୍ ରହୁ, ଘରେ ସୁଖ ଶାନ୍ତି ରହୁ।
ହଁ।
ତେଣୁ ଏ ସବୁର କାରକ ହେଉଛନ୍ତି ଆମର ପୌରାଣିକ ବା ଯେଉଁ ଆମର ଧାର୍ମିକ କ୍ଷେତ୍ରରେ ସେ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀ ଯେଉଁଠି ନାହାନ୍ତି, ତେଣୁ ଅଷ୍ଟଲକ୍ଷ୍ମୀ ଅଛନ୍ତି, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଦୀପ ଜ୍ୟୋତି ଲକ୍ଷ୍ମୀ, ଏଭଳି ଭାବରେ ବିଭିନ୍ନ ଲକ୍ଷ୍ମୀଙ୍କର ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଯାହା ପାଖରେ ଧନ ଅଛି ତା ମନ ବହୁତ ପ୍ରଫୁଲ୍ଲ ରହୁଛି ଏବଂ କେବଳ ଧନ ରହିଲେ ରହିବନି, ଧନ ଥିଲେ ମାନ ସମ୍ମାନ ବି ବଢ଼ୁଛି।
ଆଚ୍ଛା।
ତେଣୁ ଇଏ ଗୋଟିଏ ପୂଜା ଦ୍ୱାରା ବା ଗୋଟେ ବିଶ୍ୱାସ ଦ୍ୱାରା, ଧାର୍ମିକ ବିଶ୍ୱାସ ଦ୍ୱାରା ଆମେ କିଛି କିଣିଲୁ ସୁନା ଏବଂ ତାକୁ ଲକ୍ଷ୍ମୀଙ୍କର ଆବାହନ କଲୁ ଏବଂ ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା, କନକଧାରା ସ୍ତୋତ୍ର ପାଠ କରିବା ଏବଂ ଶ୍ରୀସୂକ୍ତର ପାଠ କରିବା, ଘରେ ପୂଜା ଦୀପ ଉତ୍ସବ କରାଇବା ଏବଂ ଖୁସିରେ ରହିବା ପାଇଁକି ବର୍ଷ ସାରା ଏବଂ ଏ ଯେଉଁ ଧନ ସମ୍ପତ୍ତିକୁ ସେଭିଂ କରିବା ପାଇଁକି, ସଞ୍ଚିତ କରିବା ପାଇଁକି ଆମେ ଏ କର୍ମ କରିଥାଉ। ଇଏ ଆମର ଧାର୍ମିକ ପର୍ବ। କାରଣ ଦୀପାବଳି ଆମର ଯେଉଁ ଚାରିଟି ପର୍ବ ରହିଛି ଆମର ସନାତନ ଧର୍ମରେ, ପ୍ରଥମ ପର୍ବ ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ହେଉଛନ୍ତି ବର୍ଣ୍ଣାଶ୍ରମ ବର୍ଣ୍ଣରେ ବ୍ରାହ୍ମଣ ବର୍ଣ୍ଣଙ୍କ ପାଇଁକି ଏ ହେଉଛି ଏକ ପର୍ବ। ଏବଂ ରକ୍ଷାବନ୍ଧନ ପରେ ଆପଣଙ୍କର ଆସିଲା ଦଶହରା, ଦୁର୍ଗା ପୂଜା। ଦୁର୍ଗା ପୂଜା ଆମର ହେଉଛି କ୍ଷତ୍ରିୟମାନଙ୍କର, ଯେଉଁଠି ଖଣ୍ଡା ପୂଜା ଯାଏ ଏବଂ କ୍ଷତ୍ରିୟମାନେ ଅସ୍ତ୍ର ଧାରଣ କରନ୍ତି। ତାପରେ ତୃତୀୟ ପୂଜା ହେଉଛି ଆମରକର ଇଏ ହେଉଛି ଦୀପାବଳି। ଇଏ ଦୀପାବଳି ପୂଜା ହେଉଛି ବୈଶ୍ୟମାନଙ୍କର, ବ୍ୟାପାରୀମାନଙ୍କର, ଯେଉଁମାନେ ବ୍ୟାପାର କ୍ଷେତ୍ରରେ ରହିଛନ୍ତି ଏବଂ ଏଇ ସମୟରେ ବ୍ୟାପାରର ଯେଉଁ ଖାତା କଲମ କାମ ସବୁ ଠିକ୍ ହୁଏ, ଖାତା ଦୁଆତ ପୂଜା ହୁଏ, ସରସ୍ୱତୀଙ୍କର ପୂଜା ହୁଏ ଏବଂ ଯେଉଁମାନେ ବକେୟା ଥାଆନ୍ତି ସେମାନେ ମଧ୍ୟ ସୁଝି ଦିଅନ୍ତି। ସମସ୍ତଙ୍କୁ ଅର୍ଡ଼ର ଦିଆଯାଇଥାଏ ଯେ ଯାହା ଯାହା ବକେୟା ଅଛି ଦିଅ, ପୁଣି ଆଗ ବର୍ଷ ପାଇଁ ଆମେ ଦେବୁ। ତେଣୁ ଏଭଳି ଭାବରେ ଚାଲିଥାଏ। ଦୀପାବଳି ହେଉଛି ବୈଶ୍ୟମାନଙ୍କର ବା ବ୍ୟାପାରୀମାନଙ୍କର ପୂଜା।
ଆଚ୍ଛା।
ଏବଂ ଆଉ ଗୋଟିଏ ଆମର ପର୍ବ ହେଉଛି, ସେ ପର୍ବ ହେଉଛି ହୋଲି, ଯେଉଁ ପର୍ବରେ ଶୂଦ୍ରମାନଙ୍କର ସମସ୍ତେ ଏକାଠି ହୁଅନ୍ତି। ତେଣୁ ଆମର ଯେଉଁ ଚାତୁର୍ବର୍ଣ୍ଣ ରହିଛି, ଚାରିଟା ବର୍ଣ୍ଣ ଆମର ରହିଛି, ତେଣୁ ସମସ୍ତେ ସମସ୍ତଙ୍କ କାମ କରନ୍ତି, କିନ୍ତୁ ସମସ୍ତଙ୍କର ପର୍ବରେ ସମସ୍ତେ ଏକାଠି ହୁଅନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କେବଳ ସୁନା କିଣିଲେ ହିଁ ହବ ନା ଆମେ ଆଉ କିଛି କିଣିପାରିବା?
ତେଣୁ ଏକତାର ପର୍ବ, ଧର୍ମୀୟ ପର୍ବ ଇଏ। ତେଣୁ ଯେଉଁମାନଙ୍କର ପରମ
ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସମସ୍ତେ ତ ସୁନା କିଣିପାରିବେନି।
ନାଇଁ, ଆପଣ କେବଳ ସୁନା ନୁହେଁ, ଯାହା ପାଖରେ ପଇସା ନାହିଁ, ଅର୍ଥ ନାହିଁ, ବର୍ତ୍ତମାନ ସୁନାର ଯାହା ରେଟ୍ ହେଲାଣି 80,000 82,000 ପର୍ଯ୍ୟନ୍ତ ପଳେଇଲାଣି।
ଏକ୍ଜାକ୍ଟଲି। ହଁ,
ତେଣୁ ସେ ସୁନା କେମିତି, କିଛି ବି ଆପଣ କିଣିପାରିବେ।
କ'ଣ କିଣି ହବ?
ଘରକୁ କିଛି ନୂଆ ଜିନିଷ, ଗୋଟେ ବୃକ୍ଷ ବି, ଛୋଟ ବୃକ୍ଷଟେ ଆଣିକି ଲଗେଇ ପାରିବେ।
ଆଚ୍ଛା
କୌଣସି ଯେକୌଣସି ଧର ରୂପା କିଣିପାରିବେ, କୌଣସି ଗୋଟେ ଆପଣ ପାତ୍ର କିଣିପାରିବେ, କୌଣସି ଛୋଟ ଜିନିଷ କିଣିପାରିବେ, ଯେଉଁ ପଦାର୍ଥ ଘରକୁ ଆସିଲେ ଆପଣଙ୍କ ନିଶ୍ଚୟ ଗୋଟେ, ଦେଖନ୍ତୁ, ଘରକୁ ଆସିବା ତ ଏକ କଥା ହେଉଛି ସଞ୍ଚୟ ହେବା ଏବଂ ଘରେ ଆସି ପହଞ୍ଚିବ, ନୂଆ ନୂଆ ଜିନିଷ କିଣିପାରିବେ। ଆମର ପୂଜା ଉପକରଣ ମଧ୍ୟ ହେଉଛି କଉଡ଼ି, କଉଡ଼ିର ପ୍ରଥା ରହିଛି, କଉଡ଼ିକୁ ପୂଜା କରାଯାଏ ଏବଂ କିଛି ଏଭଳି ହରିଦ୍ରା ବା ହଳଦୀକୁ ପୂଜା କରାଯାଏ ଏବଂ କଳା ହଳଦୀର ପୂଜା କରାଯାଏ। ଏବଂ ଘରକୁ ଆସିବା ଦ୍ୱାରା ଏ ଲକ୍ଷ୍ମୀବର୍ଦ୍ଧକ ଜିନିଷ, ଯେଉଁ ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି। କାରଣ ସୁନା ତ ଏମିତି ହେଉଛି, ସୁନା ତ କେବେ ଘଟିବାର ନାହିଁ କି ତାର କି ପେରିସେବୁଲ ଆଇଟମ୍ ନୁହେଁ ଯିଏକି ସେ ପଚିଯିବ। ତେଣୁ ତାକୁ ରଖିବା ଦ୍ୱାରା ସେ ନିଶ୍ଚୟ ଭାବରେ ଗୋଟେ ଫିକ୍ସଡ ଆସେଟ୍ ହେଇକି ଘରେ ରହେ ଏବଂ ଦରକାର ପଡ଼ିଲେ ଯେଉଁମାନେ ଗତ ବର୍ଷ ସୁନା କିଣିଥିବେ, ଯାହା ଯାହା ରେଟ୍ ଥିଲା, ବର୍ତ୍ତମାନ ବର୍ଷରେ ନିଶ୍ଚୟ ତାହା ପୁଣି ଦ୍ୱିଗୁଣିତ ହେଇଯାଉଛି, ତେଣୁ ବଢ଼ୁଛି।
ଆଜ୍ଞା,
ତେଣୁ ସ୍ୱାଭାବିକ କଥା, ଯେଉଁମାନେ ସକ୍ଷମ ଅଛନ୍ତି ସେମାନେ କିଣିପାରିବ। ତା ଅର୍ଥ ନୁହେଁ ଧାର ଉଧାର କରିକିରି ଆପଣମାନେ ସୁନା କିଣିପାରିବେ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ବଜାର ବିଶେଷଜ୍ଞ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି, ବଜାର ବିଶେଷଜ୍ଞ। ତ ତ୍ରିନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମେ ଆଲୋଚନା କରୁଥିଲୁ ଯେ କେମିତି ଗତ ବର୍ଷ 160 କୋଟିର ବେପାର ହୋଇଥିଲା, ଏ ବର୍ଷ କେମିତି 180 କୋଟି ଟପିଲାଣି। ତେବେ ଆମେ ମଧ୍ୟ ଆଲୋଚନା କରୁଥିଲୁ ଜ୍ୟୋତିର୍ବିଦଙ୍କ ସହିତ, ଆପଣ ଆ ପଛରେ କିଛି ଧର୍ମୀୟ ଭାବନାକୁ ଦେଖୁଛନ୍ତି ନା ସୁନାରେ ନିବେଶ କରିବା ସବୁଠୁ ସେଫ୍ ହୋଇଥାଏ ଏବଂ ଭଲ ପ୍ରଫିଟ୍ ମଧ୍ୟ ଦିଏ, ସେଥିପାଇଁ ଲୋକମାନେ ସୁନାରେ ନିବେଶ କରିବାକୁ ପସନ୍ଦ କରନ୍ତି, ନା ଧର୍ମୀୟ ଭାବନାକୁ ଗୁରୁତ୍ୱ ଦିଆଯାଏ?
ନମସ୍କାର। ଆମେ ଯଦି ଦେଖିବା, ଇଏ ଧନତେରସରେ ସୁନା କିଣିବା ଇଏ ଗୋଟେ ଆଗରୁ ସେଭଳିଆ କିଛି ନଥିଲା। ଇଏ କିଛି ବର୍ଷ ହେଲା ଆମର ଓଡ଼ିଶାରେ ଯଦି ଦେଖିବା, ଇଏ ଗୋଟେ ଫାସନ ହେଇଗଲାଣି।
ଏକ୍ଜାକ୍ଟଲି। ହଁ
ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ସୁନା ଯଦି କହିବା ଯେ ଆମେ ଗୋଲ୍ଡ ETF ଅର ଆପଣଙ୍କର ଗୋଲ୍ଡ ବଣ୍ଡରେ ନିବେଶ କରିବା କଥା।
ହଁ
ଯଦି ଆମେ ଏମିତି ନାହିଁ ଯେ ଆମେ ସୁନା କିଣିଲେ ପଇସା ତ ଆମେ ବାହାରକୁ ଦେଇ ଆସିଲେ ଯେ ଲକ୍ଷ୍ମୀ ପଳେଇ ଆସିବେ, ସେଥିରେ ମୁଁ ବିଶ୍ୱାସ କରେନି।
ହଁ,
କିନ୍ତୁ ଯାହାକି ବଜାର ବା ନିବେଶ ଆଡଭାଇଜର ହିସାବରେ ମୁଁ ଏଠି କହିପାରେ, ଯଦି ସୁନାରେ ନିବେଶ କରିବା ପାଇଁ ହେଲେ ସେ ଆପଣଙ୍କ ଯଦି ଦେଖିବେ, ଯେତେବେଳେ ସୁନା କମିଥାଏ ସେ ଟାଇମରେ ନିବେଶ କରିବା କଥା। ବର୍ତ୍ତମାନ ଗୋଲ୍ଡ ହଉଛି ଅଲ୍ ଟାଇମ୍ ହାଇ, $2800 ପର ଟ୍ରୟ ଆଉନ୍ସରେ ବର୍ତ୍ତମାନ ସେଲ୍ କରୁଛି ଇଣ୍ଟରନ୍ୟାସନାଲ ମାର୍କେଟ।
ଏକ୍ଜାକ୍ଟଲି। ହଁ ହଁ
ତେଣୁ ଏତେ ହାଇ ମାର୍କେଟରେ ଆପଣ ଯେତେବେଳେ ଅର୍ଣ୍ଣାମେଣ୍ଟ କିଣୁଛନ୍ତି, ଯେତେବେଳେ ଆପଣ ବାହାରକୁ ଆସିବେ 20% ଲସ୍ ଆପଣଙ୍କର ହଉଛି, କାରଣ ଆପଣଙ୍କର GST ସହିତ ଆପଣଙ୍କର ମେକିଂ ଚାର୍ଜେସ୍ ଆପଣଙ୍କର ଯଦି ନେଇଯିବା ପାଖାପାଖି 20% ଲସ୍ ହଉଛି।
ହଁ ହଁ,
ତେଣୁ ଆପଣ ଏମିତି ନାହିଁ ଯେ ଏକାଥରେ 20% ଆପଣଙ୍କର ବଢିଯିବ ସୁନାର ରେଟ୍। ତେଣୁ ବର୍ତ୍ତମାନ ଆମେ ଯେତେବେଳେ କହୁଥିଲି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିଛି, ଯେତେବେଳେ 52,000 55,000 ଥିଲା, ସେତେବେଳେ ମୁଁ ସୁନାରେ ନିବେଶ କରିବା ପାଇଁ କହିଥିଲି ଯେ 75,000 ପାଖାପାଖି ଯିବ, କିନ୍ତୁ ବର୍ତ୍ତମାନ ଏ ପାଖାପାଖି 80,000 ପାଖାପାଖି ପହଞ୍ଚିଲାଣି।
ଆଚ୍ଛା, ହଁ,
ତେଣୁ ସେ ଯଦି ଦେଖିବା ସେ ଟାଇମରେ ନିବେଶ କରିବା କଥା। କିନ୍ତୁ ଏ ଯୋଉ ଧନତେରସରେ ନିବେଶ କରିବେ ଏତେ ହାଇରେ, ଇଏ ଗୋଟେ ମୋ କିଣିଲି, ମୋର ପଡ଼ିଶା, ମୋ ପଡ଼ିଶା କିଣିଛି, ପଡ଼ିଶାକୁ ଦେଖିକି ମୁଁ କିଣିଲି, ମୋ ଦେଖିକି ମୋର ପଡ଼ିଶା ଆଉ ଗୋଟେ ପଡ଼ିଶା କିଣିଲା, ଇଏ ଗୋଟେ ଫାସନ ହେଇଗଲାଣି। ଏଥିରେ ମୁଁ ଆଦୌ ଏକମତ ନୁହେଁ, କାରଣ ଆଗରୁ ବି ମୁଁ କହି ଆସିଛି, ନିବେଶ କରିବା ପାଇଁ ହେଲେ ଯଦି ଗୋଲ୍ଡରେ ଗୋଟେ ଆପଣଙ୍କର ପୋର୍ଟଫୋଲିଓରୁ 5ରୁ 7% ଆପଣଙ୍କର ନିବେଶ ରହିବା ଦରକାର।
ଆଚ୍ଛା। କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଯେ ଆଗକୁ କ'ଣ ରେଟ୍ କମିବ କି? ଏବେ କାହିଁକି ଉପଯୁକ୍ତ ସମୟ ନୁହେଁ ସୁନାରେ ନିବେଶ କରିବା?
ଦେଖନ୍ତୁ, ବର୍ତ୍ତମାନ ହଉଛି ଅଲ୍ ଟାଇମ୍ ହାଇରେ ରହିଛି ସୁନା। ଆପଣଙ୍କର ଯେତେବେଳେ ନିବେଶ କରିବା ପାଇଁ ହେଲେ, ଯେତେବେଳେ କମୋଡିଟି ବା ଇକ୍ୱିଟି ବା ଆପଣଙ୍କର ଯେତେବେଳେ ନିବେଶ କରିବେ, ଯେତେବେଳେ କମ ପ୍ରାଇସ୍ ଥିବ ସେ ଟାଇମରେ ନିବେଶ କରିବେ, ଆଉ ଆପଣଙ୍କର ଯେତେବେଳେ ପ୍ରାଇସ୍ ଅଧିକା ଯିବ ସେତେବେଳେ ଆପଣଙ୍କର ଏକ୍ଜିଟ୍ କରିବା, ସେଲ୍ କରିବେ।
ହଁ,
ତେଣୁ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବା ଯେ ବର୍ତ୍ତମାନ ସୁନାର ରେଟ୍ ହଉଛି ଅଲ୍ ଟାଇମ୍ ହାଇରେ ଅଛି। ତେଣୁ ବର୍ତ୍ତମାନ ଟାଇମରେ ଉପଯୁକ୍ତ ସମୟ ବୋଲି ଆମେ କହିପାରିବାନି। ଯଦି ଆପଣ ନିବେଶ କରୁଛନ୍ତି, ଗୋଲ୍ଡ ETF ମାଧ୍ୟମରେ କରନ୍ତୁ, ଗୋଲ୍ଡ ବଣ୍ଡ ମାଧ୍ୟମରେ କରନ୍ତୁ, ସୋଭରେନ ଗୋଲ୍ଡ ବଣ୍ଡ ମାଧ୍ୟମରେ କରନ୍ତୁ।
ଆଚ୍ଛା,
ସେଥିରେ ଆପଣଙ୍କର ନିବେଶ କଲେ 8 ବର୍ଷରେ ଆପଣଙ୍କର କ୍ୟାପିଟାଲ ଗେନ୍ ବି ପଡିବନି, ଆଉ ଏଥିରେ ବଣ୍ଡରେ ନିବେଶ କଲେ ଆପଣଙ୍କର 2.5% ଇଣ୍ଟରେଷ୍ଟ ପାଇବେ।
ହୁଁ,
କିନ୍ତୁ ଆପଣ ଅର୍ଣ୍ଣାମେଣ୍ଟ ଯଦି ନିବେଶ କରୁଛନ୍ତି, ଏକାଥରେ ତ 20% ଲସ୍ କରୁଛନ୍ତି, ତା ସହିତ 20% ପାଖାପାଖି ଆପଣ ଲସ୍ କରୁଛନ୍ତି ମେକିଂ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଲୋକଙ୍କ ଭିତରେ ଏତେ ଆଗ୍ରହ କାହିଁକି? ଯେମିତି ଆପଣ କହୁଥିଲେ ପୂର୍ବରୁ ନଥିଲା, 2010 2012 ପଛକୁ ଯଦି ଆମେ ପଳେଇବୁ, ଇଏ କେବଳ ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତର ଟ୍ରେଣ୍ଡ ଥିଲା ଯେ ସେମାନେ ସୁନା କିଣିବାକୁ ଅଧିକ ଭଲ ପାଆନ୍ତି, ସୁନା ପିନ୍ଧିବାକୁ ଅଧିକ ଭଲ ପାଆନ୍ତି। ଓଡ଼ିଶାର ଲୋକ ଏତେ ସୁନା ପ୍ରିୟ ନଥିଲେ ବା ଏମିତିଆ ଟ୍ରେଣ୍ଡ ସେତେବେଳେ ନଥିଲା। ଏବେ କାହିଁକି ଆଗ୍ରହ ବଢୁଛି? କାହିଁକି ସୁନା ପ୍ରତି ଇଣ୍ଟରେଷ୍ଟ ଅଧିକ ଲୋକଙ୍କର ଏବେ?
ଏବେ ବର୍ତ୍ତମାନ ଦେଖା ଶିଖା ଦୁନିଆ ଭଳି ବର୍ତ୍ତମାନ ଇଏ ବର୍ତ୍ତମାନ ଶେଷରେ ଚାଲିଛି। ବର୍ତ୍ତମାନ ମୁଁ ଯାହା ବି ଆପଣଙ୍କ ଭ୍ୟୁ ଦଉଛି, ଆକ୍ଚୁଆଲି ନିବେଶ ବିଶେଷଜ୍ଞ ହିସାବରେ କହିପାରିବି, 5ରୁ 7% ନିବେଶ କରନ୍ତୁ ଗୋଲ୍ଡ। ଯଦି ଆପଣ ଚାହୁଁଛନ୍ତି ଫିଜିକାଲ ଗୋଲ୍ଡ, ତେଣୁ ଗୋଲ୍ଡ ଫିଜିକାଲ ବିସ୍କୁଟ କିଣିପାରିବେ। କିନ୍ତୁ ଆପଣଙ୍କର ଯୋଉ ଅର୍ଣ୍ଣାମେଣ୍ଟ କିଣିବେ, ଆପଣ ଯଦି ୟୁଜ୍ କରିବାର ଅଛି ଦେନ୍ ଅର୍ଣ୍ଣାମେଣ୍ଟସ କିଣନ୍ତୁ। ଆପଣ ବିବାହ ବ୍ରତ ଏସବୁ ଅଛି, ଆପଣ ସେଥିରେ ଅର୍ଣ୍ଣାମେଣ୍ଟସ କିଣନ୍ତୁ।
ହଁ,
କିନ୍ତୁ ଯେ ସୁନା ସେଇଦିନ ଆପଣ ଜବରଦସ୍ତି କାହାର, ବର୍ତ୍ତମାନ ପ୍ରୋବ୍ଲେମ କଣ ହଉଛି ଆପଣ ଯଦି ଦେଖିବା ଯେ ଲୋକମାନଙ୍କର ପାଖରେ ପଇସା କମ ଥାଇପାରେ, କମ ଥିଲା ବେଳକୁ ୱାଇଫ ବା ଆପଣଙ୍କର ଲେଡିଜ ମାନେ ସେମାନେ କହୁଛନ୍ତି ଯେ ଆପଣ ସିଏ ମୋର ପଡ଼ିଶା କିଣିଲା, ତେଣୁ ମୋ ପାଇଁ ବି ଗୋଟେ କିଣିବା ଦରକାର।
ଆଚ୍ଛା,
ତେଣୁ ସେଥିରେ ଯାହା ପାଖରେ ପଇସା ବି ନଥିବ, ସିଏ ବି କୋଉଠୁ କିଛି ନା କିଛି କରିକି ସେମାନେ ନିବେଶ କରୁଛନ୍ତି। ସେଇଟା ଗୋଟେ ବଡ ପ୍ରୋବ୍ଲେମ।
ଓକେ। ମୁଁ ଜ୍ୟୋତିର୍ବିଦ ଦିବାକର ମିଶ୍ର ବାବୁଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ଦିବାକର ବାବୁ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖନ୍ତୁ, ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ। ଶ୍ରୀମନ୍ଦିର ଭିତରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ଠାକୁରଙ୍କର ଯେଉଁ ରୀତିନୀତି ରହିଛି, ସେଇ ରୀତିନୀତିରେ ମଧ୍ୟ ଠାକୁର ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଠାକୁରଙ୍କର ମହଣ ମହଣ ସୁନା ଅଳଙ୍କାର ଅଛି, ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛୁ। ଇଏ ଗୋଟେ କାରଣ କି ଲୋକଙ୍କ ଭିତରେ ବିଶ୍ୱାସ ଯେ ଠାକୁର ମଧ୍ୟ ଆମର ସୁନା ପ୍ରିୟ, ଆମେ ମଧ୍ୟ ସୁନା କିଣିବୁ?
ଦେଖନ୍ତୁ, ଆମର ବେଦଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦୋ ମହାବହ। ଅର୍ଥାତ୍ ଇଏ ସ୍ୱର୍ଣ୍ଣ ସୁନା ଯେଉଁ ହେଉଛି, ଏଭଳି ଏକ ଧାତୁ ଯାହାକି ଆମର ଶରୀର ଭିତରେ ରହିଲେ ବି, ଶରୀର ସହିତ ସ୍ପର୍ଶ କଲେ ମଧ୍ୟ ବହୁତ କିଛି ଆମର ଉପକାର ହୋଇଥାଏ, ଯେଉଁଗୋଟାକ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ସିଏ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। ତେଣୁ ଯଦି ଇଏ ବି ଗୋଟେ ଇନଭେଷ୍ଟମେଣ୍ଟ। ତେଣୁ ଯେତେବେଳେ ରାଜା ମହାରାଜାମାନେ ବିଦେଶକୁ ଯାଉଥିଲେ ବା କ'ଣ ଯୁଦ୍ଧ କରିକିରି ରାଜ୍ୟକୁ ପରାସ୍ତ କରୁଥିଲେ, ସେ ରାଜ୍ୟର ସ୍ୱର୍ଣ୍ଣ ସବୁ ଅପହରଣ କରି ନେଇ ଆସୁଥିଲେ। କାହିଁକି ନା ସୁନା ହେଉଛି ଗୋଟେ ଫିକ୍ସଡ ଆସେଟ୍।
ଆଚ୍ଛା,
ଯେମିତି ଜମି ଲ୍ୟାଣ୍ଡ ଗୋଟେ ଫିକ୍ସଡ ଆସେଟ୍, ସେଇଭଳି ଭାବରେ ଭବିଷ୍ୟତରେ ଇଏ କାମରେ ଆସିବ।
ହଁ,
ଯଦି କିଛି ବି ନଥିବ ଆପଣଙ୍କ ପାଖରେ, ହଠାତ୍ ଗୋଟେ ବେମାରୀ ପଡ଼ିଗଲେ, ତେଣୁ ବେମାରୀ ଯେତେବେଳେ ପଡ଼ିଗଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ବର୍ତ୍ତମାନ କେମୋ ଲାଗିବ କି ରେଡ଼ିଏସନ୍ ହେବ, କେତେ ପଇସା ଖର୍ଚ୍ଚ ହେବ ଜଣା ନାହିଁ। ତେଣୁ ହଠାତ୍ ଆପଣଙ୍କୁ ଅର୍ଥ ମାଗିଲେ ଦେବ କିଏ? ତେଣୁ ଆପଣଙ୍କ ପାଖରେ ଯଦି ଫିକ୍ସଡ ଆସେଟ୍ ଅଛି, ତାକୁ କିଛି ନାହିଁ, ମୁଥୁଟ ଫାଇନାନ୍ସ ହେଉ କି ଫାଇନାନ୍ସରେ ଆପଣ ସୁନାକୁ ଲଗେଇ ପାରିବେ ଏବଂ ଆପଣ ଅର୍ଥ ଆଣିପାରିବେ, ତା ଦ୍ୱାରା ଆପଣ ଉପକୃତ ହେଇପାରିବେ। ତେଣୁ ଆ ଦ୍ୱାରା କିଛି କ୍ଷତି ନୁହେଁ, ଲସ୍ ଆଉ ଗେନ୍ ଉପରେ ନୁହେଁ। କିନ୍ତୁ ସମସ୍ତଙ୍କର ଧାରଣା ରହିଛି ଯେ ଏଇ ଯେଉଁ ଦିନମାନଙ୍କରେ ଆମେ ଯଦି କିଣୁ, ତେଣୁ ଆମର ଯେଉଁ ଆର୍ଥିକ ପରିସ୍ଥିତି ନିଶ୍ଚୟ ଭାବରେ ସବଳ। କିନ୍ତୁ ତା ଅର୍ଥ ନୁହେଁ ଯେ ସୁନା କିଣିବା ହିଁ ନିହାତି ଆବଶ୍ୟକ।
ହଁ,
ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ସେ କିଛି ବି କିଣିପାରିବେ।
ଆଚ୍ଛା,
ଭଗବାନଙ୍କ ପାଇଁକି ପ୍ରସାଦ ମଧ୍ୟ କିଣିପାରିବେ। କିଛି ଆମର ଯେମିତି ଅଛି ଆମର ଅଖରୋଟ ଆଦି ଫଳ ଅଛି ଏବଂ କିଛି ପ୍ରସାଦ ଲଗାଇ ପାରିବେ।
ଆଜ୍ଞା,
ତେଣୁ ଭଗବାନଙ୍କ ସହିତ ଆମର ଯେହେତୁ ରହୁଛି ଭକ୍ତି ଭାବନା ରହୁଛି, ସେଇ ହିସାବରେ ତେଣୁ ସ୍ୱର୍ଣ୍ଣ ଅଳଙ୍କାରରେ ଆମେ ସେଇଥିପାଇଁ ସଜେଇଥାଉ ଠାକୁରଙ୍କୁ। ଯେଉଁ ଠାକୁର ଯେଉଁଭଳି ଭାବରେ ଯେପରି ଭାବରେ, ଆପଣ କେବଳ ଜଗନ୍ନାଥ ମନ୍ଦିର କଥା ନୁହେଁ, ତିରୁପତି ବାଲାଜୀରେ ଆପଣ ଦେଖନ୍ତୁ, ଯେଉଁମାନେ କୋଟି କୋଟିପତି, ସେମାନେ ଯେତେବେଳେ ଆମେ ଶୁଣିଛୁ ଯେ ଯେଉଁ ମାଲିଆ, ବିଜୟ ମାଲିଆ ଯେତେବେଳେ ଗୋଟେ ଗୋଟେ ଏୟାରକ୍ରାଫ୍ଟ କିଣନ୍ତି, ସେତେବେଳେ ସେ ସୁନା ବା ଇଏ ବହୁତ ଦାନ ମଧ୍ୟ ତା ଭିତରେ କରନ୍ତି ଏବଂ ତା ସହିତ ତେଣୁ ଇଏ ଗୋଟେ ଭଗବତ ବିଶ୍ୱାସ ସମସ୍ତଙ୍କର ହିନ୍ଦୁ ସନାତନୀଙ୍କ ପାଖରେ ରହିଛି।
ହୁଁ ହୁଁ, ଆଚ୍ଛା,
ଇଏ କେବଳ ଆମର ନୁହେଁ, ଅଳଙ୍କାର ପ୍ରିୟ। ତେଣୁ ନିଜେ ହେଉଛନ୍ତି ଅଳଙ୍କାର ପ୍ରିୟ, ନିଜେ ହେଉଛନ୍ତି ଭଗବାନ ଆମର। ତେଣୁ ଅଳଙ୍କାର ଦ୍ୱାରା ସଜେଇବା ଏବଂ ତାଙ୍କର ମହୋତ୍ସବକୁ ପାଳନ କରିବା, ସେଥିପାଇଁ ବୋଧହୁଏ ଆମେମାନେ ସମସ୍ତେ ଆଉ ଏଇ ଦୀପାବଳିରେ ଧନତ୍ରୟୋଦଶୀ
ହଁ। କିନ୍ତୁ ଯୋଉ ବିଶ୍ୱାସ ଲୋକଙ୍କର ରହିଛି ଯେ ଧନତେରସରେ ସୁନା କିଣିଲେ ଲକ୍ଷ୍ମୀ ଘରକୁ ଆସିଥାନ୍ତି, ସତରେ କଣ କେବଳ ସୁନା କିଣିଲେ ଲକ୍ଷ୍ମୀ ଆସିଥାନ୍ତି ନା ଆମେ କିଛି ବି କିଣିପାରିବୁ?
କିଛି ବି କିଣିଲେ, ଦେଖନ୍ତୁ, କିଣିବା ଦ୍ୱାରା କୌଣସି ଜିନିଷ କିଣିହେବ, କେବଳ ସୁନା ନୁହେଁ।
ହଁ
ସୁନା କିଣୁଛନ୍ତି ଯେଉଁମାନଙ୍କ ପାଖରେ ଅର୍ଥ ଅଧିକ ଅଛି, ସେମାନେ କିଣିକି ରଖିପାରିବେ। କିନ୍ତୁ କ'ଣ ହେଉଛି ନା ଧନତ୍ରୟୋଦଶୀ ଯେଉଁ ଗତକାଲି ଯାଇଛି, ଦେଖନ୍ତୁ ସେ କେଉଁ ନକ୍ଷତ୍ରରେ ଆସିଛି। ସେ ହେଉଛି ଗୋଟେ ପୁଷ୍କର ନକ୍ଷତ୍ର।
ହଁ,
ଏ ଯେଉଁ ନକ୍ଷତ୍ରରେ ଯଦି କୌଣସି ଜିନିଷ କିଣାଯାଏ, ସେ ଦୁଇଗୁଣିତ ବା ତିନି ଗୁଣିତ ହୁଏ। ଆମର ନକ୍ଷତ୍ର ଗୋଟେ ଭାଗ ଅଛି, ଏଇଟା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ।
ଆଜ୍ଞା,
ତେଣୁ ସେଥିପାଇଁ ଗୋଟିଏ ଇଏ ଯେହେତୁ ଧନତ୍ରୟୋଦଶୀ ଠାରୁ ଆରମ୍ଭ କରି ଦୀପାବଳି, ଅନ୍ନକୂଟ, ଭାଇଦୁଜ, ଏମିତି ପାଞ୍ଚଟା ପର୍ବର ହେଉଛି ପର୍ବ ହେଉଛି ଆମର ଇଏ ଆଲୋକର ପର୍ବ।
ହଁ
ତେଣୁ ଏ ପର୍ବକୁ ଆମେ ପାଳନ କରୁ। ତେଣୁ ପର୍ବରେ ଧର୍ମୀୟ ପର୍ବ ଇଏ, ତେଣୁ ସମସ୍ତେ ଏକତାବଦ୍ଧ ହୁଅନ୍ତି, ସମସ୍ତେ ସୁନା, ଆଉ ସମସ୍ତଙ୍କର ଲକ୍ଷ୍ୟ ସେଇଆ। ଆଉ ଯାହା କହିଲେ ଆମର ଯିଏ ବସିଛନ୍ତି ଲେଙ୍କାବାବୁ ବୋଧେ ଠିକ୍ କଥା, ସମସ୍ତଙ୍କର ବି ଆଜିକାଲି ଦେଖେଇ ହେବାର ଗୁଣ ମଧ୍ୟ ଅଧିକ ରହିଛି ଯେ ପଡ଼ୋଶୀ ମୋର କିଣିଲାଣି ମାନେ ଆମେ କିଣିବା।
ଆଜ୍ଞା ଆଜ୍ଞା
ତେଣୁ ତା ଅର୍ଥ ନୁହେଁ ଯେ ପଡ଼ୋଶୀ କିଣିଲାଣି ଆମେ କାହିଁ କିଣିବାରେ, ଆମ ପାଖରେ କିଛି ନାହିଁ, ଆମେ କେମିତି ଚଳିବା। ତେଣୁ ବେଷ୍ଟ ମେଥଡ଼ ଆମର ଧର୍ମ ଏ ବି କହୁଛି ଯେ simple living and high thinking.
ଆଚ୍ଛା
ତେଣୁ କେବଳ ସୁନା କିଣିଦେଲେ ହେବନି, କୌଣସି ଜିନିଷ କିଣିପାରିବେ, ନୂଆ ଜିନିଷ କିଣିକିରି ନୂଆ, ଯେମିତି ଆମର ଇସଲାମ ତନ୍ତ୍ରରେ ବା ମୁସଲମାନ ଭାଇମାନେ ତାଙ୍କର ଇଦରେ ସେମାନେ ନୂଆ ନୂଆ ଜିନିଷ କିଣନ୍ତି, ବସ୍ତ୍ର କିଣନ୍ତି, ନୂଆ ଖାଆନ୍ତି। ତେଣୁ ସମସ୍ତଙ୍କର ଏଇଭଳି ଭାବରେ ଭାବନା ରହିଛି।
ଆଜ୍ଞା
ଯେତେବେଳେ ଜିସସ୍ ମାନଙ୍କର ତାଙ୍କର ପର୍ବ ଆସେ, ଖ୍ରୀଷ୍ଟିଆନ ମାନଙ୍କର, ସେମାନେ ବି ନୂଆ ନୂଆ ଜିନିଷ କିଣନ୍ତି। ତେଣୁ ଆମର ଇଏ ହେଉଛି ଗୋଟେ ହିନ୍ଦୁ ସନାତନ ଧର୍ମର ଗୋଟେ ପର୍ବ, ଯେଉଁ ପର୍ବରେ ଆମେ ଅକ୍ଷୟ ତୃତୀୟା, ତେଣୁ ଅକ୍ଷୟ ତୃତୀୟା ହେଉଛି ଗୋଟେ ବଢ଼ିଆ ବହୁତ ଭଲ ପର୍ବ।
ହଁ
ସେତେବେଳେ ଅକ୍ଷିମୁଠି ଆମେ ଆରମ୍ଭ କରିଥାଉ।
ହଁ
ଚାଷୀମାନେ, ଚାଷୀ ଭାଇମାନେ ସେତେବେଳେ ବୀଜ ବପନ କରିଥାନ୍ତି। କାହିଁକି ନା ସେଇ ସମୟରେ ଯଦି ଠିକ୍ ମୁହୂର୍ତ୍ତରେ ବୀଜ ବପନ କରାଯିବ, ତେଣୁ ଦୁଇଗୁଣିତ ତିନିଗୁଣିତ ତେଣୁ ଆମେ ଚାଷରେ ଲାଭ ହୋଇଥାଏ, ସେଥିପାଇଁ କିଣିଥାଉ।
ହଁ ହଁ
ତେଣୁ ଏଇଭଳି ଆମର କିଛି ରହିଛି, ଯେଉଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଧର୍ମଶାସ୍ତ୍ର ଅନୁଯାୟୀ ଆମର କିଛି ପ୍ରଥା ରହିଛି, କିଛି ପରମ୍ପରା ରହିଛି, ତେଣୁ ସଂସ୍କୃତି ରହିଛି, ସେଥିପାଇଁ ବୋଧ ହୁଏ।
ଆଜ୍ଞା ହଁ, ନିହାତି ଭାବରେ ଧର୍ମୀୟ ଭାବନା ମଧ୍ୟ ଜଡ଼ିତ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କାଙ୍କ ପାଖକୁ ମଧ୍ୟ ମୁଁ ଟିକେ ଯିବାକୁ ଚାହିଁବି।
କାରଣ ଇଏ ଓଡ଼ିଶାରେ ଟ୍ରେଣ୍ଡ ନଥିଲା।
ଆଜ୍ଞା, ଓକେ।
ଇଏ
ଶ୍ରୀଯୁକ୍ତ ଲେଙ୍କା, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ ଯେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ବଜାରକୁ, ସୁନା କିଣିବା ଆଉ ସୁନା ପିନ୍ଧିବା ଏ ଦୁଇଟି ପୁରା ଅଲଗା ଜିନିଷ ହୋଇଗଲାଣି। ଲୋକମାନେ ସୁନା କିଣୁଛନ୍ତି, କିନ୍ତୁ ଭୁବନେଶ୍ୱର, କଟକ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ଯେମିତି ସ୍ନାଚିଂ ହେଉଛି, ଲୁଟ୍ ହେଉଛି, ଯେ ଲୋକମାନେ ସୁନା ପିନ୍ଧିବାକୁ ବି ଭୟ କଲେଣି, କିନ୍ତୁ ଇଚ୍ଛା ଶକ୍ତି କମୁନି ସୁନା କିଣିବାକୁ।
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ସୁନା ଆକ୍ଚୁଆଲି ବର୍ତ୍ତମାନ ଯୋଉ ସ୍ନାଚିଂ ହଉଛି, ରବରି ହଉଛି, ତେଣୁ ସେଥିପାଇଁ ଲୋକମାନେ ବି ଆଉ ଆପଣଙ୍କ ଚାହୁଁନାହାନ୍ତି ସୁନା କିଣିବା ପାଇଁ, ସୁନା ଅର୍ଣ୍ଣାମେଣ୍ଟ କିଣିବା ପାଇଁ।
ହଁ
କିନ୍ତୁ କିଣୁଛନ୍ତି ଯେତେବେଳେ ତାକୁ ଲକରରେ ରଖୁଛନ୍ତି। ଏଥିରେ ଯଦି ଦେଖିବା, ସେଇଟା ହଉଛି ଗୋଟେ ବଡ ଲସ୍। ଆମେ କିଣିବା କିନ୍ତୁ ପିନ୍ଧୁନେ, ତେଣୁ ସେଥିରେ କିଛି ଆପଣଙ୍କର କିଛି ଲାଭ ହେଲାନି।
ହଁ
ତେଣୁ ସୁନା କିଣିବା ପାଇଁ ହେଲେ ଯଦି ଆପଣଙ୍କର ବିବାହ ବ୍ରତ ଏସବୁ ରହିଛି, ତାହେଲେ ଆପଣ ଦେଖନ୍ତୁ, ଆପଣ ଯଦି ରାସ୍ତାରେ ଦେଖିବେ କେତେ ଲୋକ ଆପଣଙ୍କର ଯୋଉ ହାର କିଣୁଛନ୍ତି ବା ଆପଣଙ୍କର ଯଦି ଆପଣଙ୍କର ନେକଲେସ କିଣୁଛନ୍ତି, ସେମାନେ କେତେ ଜଣ ପିନ୍ଧିକି ଯାଉଛନ୍ତି? ତେଣୁ ଦେଖିବାକୁ ଗଲେ ସେମାନେ କିଛି ପିନ୍ଧୁନାହାନ୍ତି। ତେଣୁ ସେ କେସରେ ଆମେ ଏଥିରେ କହିବା it is a bad investment. କିନ୍ତୁ ତା ଦ୍ୱାରା ଆମର ଯୋଉ ପଇସା ଗୁଡା ସବୁ କଣ ହଉଛି ନା ବ୍ଲକ୍ ହଉଛି। ତେଣୁ ସେସବୁକୁ ଆଖି ଆଗରେ ରଖିଲେ, କାରଣ ସୁନା ଆମେ ଇମ୍ପୋର୍ଟ କରୁଛେ, ଆମର କିଛି ପ୍ରଡକ୍ସନ କହିବାକୁ ଗଲେ ନେଗ୍ଲିଜିବଲ। ତେଣୁ ସେଥିପାଇଁ ଆମ ଦେଶରୁ ଟଙ୍କା ବାହାରକୁ ଯାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମେ ନିବେଶ କରିବା ପାଇଁ ହେଲେ ଗୋଲ୍ଡ ETF, gold ଆପଣଙ୍କର ବଣ୍ଡ, ସେସବୁ ହଉଛି ଆପଣଙ୍କ ପାଇଁ ସବୁଠୁ ବେଶ ଭଲ ନିବେଶ ବିଷୟରେ ଆମେ କହିପାରିବା।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ସବୁଠୁ ବଡ଼ କଥା ଯେ ରେଟ୍ ବଢୁଛି, କିନ୍ତୁ ତା ତୁଳନାରେ ଲୋକ କିଣୁ ବି ଛନ୍ତି। ଯେ ସୁନା ଦର ବଢିଛି ଲୋକ କିଣିବେନି ସେମିତି ତ ହଉନି।
ଶୁଣନ୍ତୁ, ସୁନାର ରେଟ୍ ବଢିବାର ରିଜନ ହଉଛି ଅଲଗା।
ହଁ
ଆପଣଙ୍କର ଯେତେବେଳେ ବର୍ତ୍ତମାନ ଜିଓ ପଲିଟିକାଲ ସିଚୁଏସନ ବର୍ତ୍ତମାନ ଖରାପ ଅଛି, ଆପଣଙ୍କର ଏପଟେ ଇସ୍ରାଏଲ ଯେତେବେଳେ ଆଟାକ୍ କରି ଚାଲୁଛି ଇରାନ ଉପରେ, ତେଣୁ ସେଥିପାଇଁ ଜିଓ ପଲିଟିକାଲ ସିଚୁଏସନ ପାଇଁ ବର୍ତ୍ତମାନ ଆପଣ ସେଣ୍ଟ୍ରାଲ ବ୍ୟାଙ୍କ, ସବୁ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ ସୁନା କିଣିଛନ୍ତି, ସେଥିପାଇଁ ବର୍ତ୍ତମାନ ପ୍ରାଇସ୍ ବଢି ବଢି ଯାଇଛି।
ହଁ
ତେଣୁ ବର୍ତ୍ତମାନ ଟାଇମରେ ଆପଣ କହିବେନି କି ଏମାନେ ଆମେ ଲୋକ ରିଟେଲ ଇନଭେଷ୍ଟର କିଣୁଛନ୍ତି ବୋଲି ସୁନା ପ୍ରାଇସ୍ ବଢିଛି, ସେଇଟା ନୁହେଁ, ସେଇଟା ଭୁଲ କଥା। ତେଣୁ ବର୍ତ୍ତମାନ ଟାଇମରେ ଯେତେବେଳେ ଆପଣ ଯଦି ଦେଖିବେ ନିବେଶ କରିବେ, ଯେତେବେଳେ ଆପଣ ଦେଖିବା ଦରକାର।
ନା, ମୁଁ ସେ କଥା କହୁନି। ମୁଁ କହୁଛି ଯେ ଲୋକ ଧର୍ମୀୟ ଭାବନା ସହିତ ଜଡ଼ିତ ଅଛନ୍ତି ଯେ ସୁନା ରେଟ୍ କମ୍ ଥାଉ କି ଅଧିକ ଥାଉ, ଆମେ ଅକ୍ଷୟ ତୃତୀୟା ଆଉ ଧନତେରସରେ ସୁନା କିଣିବୁ, ଇଏ ବିଶ୍ୱାସ ଲୋକଙ୍କ ଭିତରେ ଅଛି।
ତେଣୁ ସେ ହିସାବରେ ଯଦି ଦେଖିବା, ଇଏ ହଉଛି ଲୋକମାନଙ୍କ ଭିତରେ ଗୋଟେ ମାନେ ଦେଖାଶିଖା ଦୁନିଆ ବର୍ତ୍ତମାନ ହେଲାଣି। କିନ୍ତୁ ବର୍ତ୍ତମାନ ଏଇ ହିସାବରେ ଯଦି ନାହିଁ, ଏବେ ଆମେ ଯଦି ଦେଖିବା ଆମ ଓଡିଶାରେ ବର୍ତ୍ତମାନ ଏଇ ହିସାବରେ ଚାଲୁଛି। କିନ୍ତୁ ଆପଣ ଯଦି ଦେଖିବେ ନର୍ଥ ସାଇଡରେ ସେମାନେ କିଣନ୍ତି। ନର୍ଥ ସାଇଡ ଦିୱାଲି ହଉଛି ସବୁଠୁ ବଡ ପର୍ବ।
ହଁ,
ତେଣୁ ଦିୱାଲି ପୂର୍ବରୁ ଧନତେରସରେ ସେମାନେ ନିବେଶ କରନ୍ତି, ଷ୍ଟକ୍ ମାର୍କେଟରେ ନିବେଶ କରନ୍ତି, ଗୋଲ୍ଡ ନିବେଶ କରନ୍ତି। ତେଣୁ ସେଥିପାଇଁ ସେମାନେ ଗୋଟେ ବିଜନେସର ଗୋଟେ ବଡ ଅପରଚୁନିଟି କ୍ରିଏଟ କରୁଛି।
ଓକେ। ମୁଁ ଲାଷ୍ଟ କମେଣ୍ଟ ଜ୍ୟୋତିର୍ବିଦ ଦିବାକର ମିଶ୍ରଙ୍କଠୁ ମଧ୍ୟ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆମେ ଯେମିତି ମଧ୍ୟ ଆଲୋଚନା କରୁଥିଲୁ ଲୋକଙ୍କ ବିଶ୍ୱାସକୁ ନେଇକି, ତେବେ ସବୁଠୁ ବଡ଼ କଥା ଯେ ଯେଉଁ ଦୁଇଟି ଅକେଜନ କଥା ଆମେ କହୁଥିଲୁ, ଅକ୍ଷୟ ତୃତୀୟା କଥା କୁହନ୍ତୁ, ଧନତେରସ, ତ କେବଳ ସୁନା ଆମେ କିଣୁଥିଲୁ, ଅନ୍ୟ କ'ଣ କ'ଣ ଆମେ ସବୁ କିଣିପାରିବୁ? ଆପଣ ରୂପା କଥା କହୁଥିଲେ ଯେ ମୁଁ କିଛି ମାଟିର ଜିନିଷ, କିଛି କଂସାର ପିତ୍ତଳର ଜିନିଷ ଲୋକମାନେ ଘରକୁ ଆଣିପାରିବେ କି ନାହିଁ, ଇଏ ବିଶ୍ୱାସ ଲୋକଙ୍କ ଭିତରେ ଅଛି କି ନାହିଁ?
କେବଳ ସୁନା ନୁହେଁ, ଦେଖ ମାଟିର ଦୀପ କିଣାଯାଏ ଏବଂ ଆପଣଙ୍କର ରୂପାର କୌଣସି ପାତ୍ର ବା ରୂପାର କୌଣସି କଏନ୍ ବି କିଣନ୍ତି।
ହଁ
ତା ସହିତ ଆମର ତମ୍ବା ଜିନିଷ ବି କୌଣସି ବାସନକୁସନ କିଣନ୍ତି, ଯାହା ବି ହଉ ଗୋଟେ ଘରକୁ ନୂଆ ଜିନିଷ ଆସିବା କଥା। ଇଏ ଆମର ପର୍ବ, ତେଣୁ ଆମର ପରମ୍ପରା ଆଗରୁ ରହିଆସିଛି ଏବଂ ଏହା ଓଡ଼ିଶାରେ ପ୍ରାୟତଃ ନଥିଲା। ତେଣୁ ଓଡ଼ିଶାରେ କେମିତି ନା ଯେହେତୁ ଆମର କହିଲି ଏ ବେପାରୀମାନଙ୍କର ପର୍ବ, ତେଣୁ ବ୍ୟାପାର କ୍ଷେତ୍ରଟା ବେଶୀ ହେଉଛି ଗୁଜୁରାଟ, ରାଜସ୍ଥାନ, ଯେଉଁମାନେ ଏଇ ଜିନିଷଟାକୁ ମାନିବା ଦ୍ୱାରା ତେଣୁ ଓଡ଼ିଶାର ବେପାରୀମାନେ ବା ଓଡ଼ିଶା ଲୋକମାନେ ମଧ୍ୟ ଦେଖିବାକୁ ପାଇଲେ ଯେ ଯାହା ହଉ ସେମାନେ ଏମିତି ଏତେ ଉପରକୁ କେମିତି ଉଠିଛନ୍ତି। ତେଣୁ ଏଇଭଳି ଭାବରେ ବୋଧେ କରୁଛନ୍ତି। ଧର ମାରୱାଡ଼ିମାନେ ବି ସେମାନେ ବି କରନ୍ତି, ତାଙ୍କ ଦୀପାବଳି ଉତ୍ସବ କରନ୍ତି, ଲକ୍ଷ୍ମୀଙ୍କର ପୂଜା କରନ୍ତି, ଧୁମଧାମରେ ପାଳନ କରନ୍ତି, ନୂଆ ଜିନିଷ କିଣନ୍ତି, ନୂଆ ବସ୍ତ୍ର କିଣନ୍ତି। ତେଣୁ ଦେଖାଶିଖା ଓଡ଼ିଆ ଯାହା କହିଲେ ଆମର ସମସ୍ତେ ଦେଖାଶିଖା ଆମେ କେମିତି ଆଗକୁ ବଢ଼ିବା ସମସ୍ତଙ୍କର ପ୍ରୟାସ ଜାରି ରହିଛି। କାରଣ ସବୁ ତ ସଟନ ନୁହେଁ ଯେ ଆପଣ ଇନଭେଷ୍ଟ କରିବେ, ଯେ ଇନଭେଷ୍ଟ ଏଇଥିରେ କରନ୍ତୁ, ଏଇଥିରେ କଲେ ଏହା ବଢ଼ିଯିବ, ଏଇଟା ବି ଚିରନ୍ତନ ସତ୍ୟ ନୁହେଁ। କାରଣ ଆପଣ ଇନଭେଷ୍ଟ କରନ୍ତୁ, ଏ କମ୍ପାନୀରେ କରନ୍ତୁ କିମ୍ବା ରିଏଲ ଇଷ୍ଟେଟରେ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଏ ଯେଉଁ ବଢ଼ିବ ବା କମିବ, ତେଜି ଆଉ ମାନ୍ଦି।
ନା, କିନ୍ତୁ ଲୋକଙ୍କର ଧର୍ମୀୟ ଭାବନା ରହିଛି ଯେ ଧନତେରସରେ ଆମେ ଯଦି ସୁନା କିଣୁଛୁ, ଆମ ଘରକୁ ଲକ୍ଷ୍ମୀ ଆସିବେ, ଘରେ ଶାନ୍ତି ସୁଖ ବଢିବ, ସମୃଦ୍ଧି ବଢିବ, ଏ ଆଧାରରେ ଲୋକମାନେ ସୁନା କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିବାକର ମିଶ୍ର ଏବଂ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିବାରୁ।